ମାତ୍ର 22,000 ଟଙ୍କା।
22,000।
ମାତ୍ର 22,000।
କୋଉ ଇୟର ଭାଇ?
2019ର ଗାଡ଼ି ଅଛି।
19ର। କେତେ ଡିପି ଲାଗିବ ତଥାପି?
ଇଏ 15-20 ହଜାର ଟଙ୍କା କ୍ୟାସ୍ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବି।
ହେଇଯିବ।
ଏଇଟା ଆପଣଙ୍କର 2019ର ଗାଡ଼ି, 110, ଆଉ ପ୍ରାଇସ୍ ଅଛି 32,000 ଟଙ୍କା।
32,000 ଟଙ୍କା।
2019ର ଗାଡ଼ି ଅଛି। ମାତ୍ର 23,000 ଟଙ୍କା ପ୍ରାଇସ୍ ଅଛି।
23,000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଭଲ ପାଇବାରେ ପୁଣି ଥରେ ଆସି ଆମେ ପହଞ୍ଚିଯାଇଛୁ ଏପି ଅଟୋ ଡିଲ୍ରେ। ଆମ ସାଙ୍ଗରେ ପୁଣି ଥରେ ପୂର୍ଣ୍ଣ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆପଣମାନେ ଯେମିତି ପ୍ରଥମ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଆଶା ଲାଗୁଛି ଏ ଭିଡ଼ିଓରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ। ଆଉ ଯଦି ଆପଣ ଗୋଟେ କମ୍ ବଜେଟ୍ରେ ଭଲ ବାଇକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ଆସିକି ଏପି ଅଟୋ ଡିଲ୍। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଗାଡ଼ି ରହୁଛି, ପ୍ରାଇସ୍ କେତେ କ'ଣ ରହୁଛି, ଭାଇ ଆମକୁ ସବୁ ଡିଟେଲ୍ସ କହିବେ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏପି ଅଟୋ ଡିଲ୍ ତରଫରୁ ଆମ ସାଙ୍ଗରେ ପୂର୍ଣ୍ଣ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା ପାଇଁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଜ୍ଞା, ଆଉ
ଆପଣଙ୍କର ଭିଡ଼ିଓରେ ବହୁତ ସ୍ନେହ ଆମକୁ ମିଳିଛି ଓଡ଼ିଶାବାସୀଙ୍କ ତରଫରୁ, ବହୁତ ରେସ୍ପନ୍ସ ବି ମିଳିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଯେମିତି ଭାଇ ଆପଣମାନଙ୍କ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେମିତି ଭଲ ରେଟ୍ରେ ଆଉ ଭଲ ଗାଡ଼ି ଆପଣମାନଙ୍କୁ ଯୋଗାଇ ଦେବେ। ଆଉ ଭାଇ, ଆଜିର ଭିଡ଼ିଓରେ ସେମିତି ପ୍ରାଇସ୍ ରହିବ ଗାଡ଼ିର ଯେମିତି ଆଗ ଭିଡ଼ିଓରେ ଥିଲା?
ସେମ୍ ଚ୍ୟାଲେଞ୍ଜିଂ ପ୍ରାଇସ୍ ଯେମିତି ଥିଲା, ପର୍ଟିକୁଲାର ସେମ୍ ପ୍ରାଇସ୍ ରହିବ। ଯେଉଁ ପ୍ରାଇସ୍ ଆପଣ ଓଡ଼ିଶାରେ କେଉଁ ଜାଗାରେ ପାଇବେନି, ସେ ପ୍ରାଇସ୍ ଆପଣ ଏପି ଅଟୋ ଡିଲ୍ରେ ପାଇବେ।
ଆଉ ଭାଇ, ଏପି ଅଟୋ ଡିଲ୍ରେ ଲୋକ ଆସିକି କେମିତି ପହଞ୍ଚିବେ କୁହନ୍ତୁ?
ବହୁତ ଇଜି ଲୋକେସନ୍। ଆପଣ ଟୁୱାର୍ଡସ୍ ଭୁବନେଶ୍ୱର ଆସୁଛନ୍ତି, ପିପିଲି ଟୋଲଗେଟ୍ ହେଉଛି ଲ୍ୟାଣ୍ଡମାର୍କ। ଆପଣ ପୁରୀରୁ ଆସନ୍ତୁ, ପିପିଲି ଟୋଲଗେଟ୍ ଲ୍ୟାଣ୍ଡମାର୍କ। ସେଠି ଆପଣ ଯାହାକୁ ବି ପଚାରିଦେବେ ଅରୁ ଭାଇଙ୍କ ଗାଡ଼ି ଦୋକାନ, ସମସ୍ତେ ଆପଣଙ୍କୁ ଜଣାଇଦେବେ, ଆପଣ ଆରାମସେ ପହଞ୍ଚିବେ।
ଆଜ୍ଞା, ଏପି ଅଟୋ ଡିଲ୍, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଯଦି ବି ପାଉନାହାନ୍ତି, ମୁଁ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ବି ହେଲ୍ପ କରିଦେବେ। ଆଉ ଫାଷ୍ଟ ଗାଡ଼ିରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିବା। ଟିଭିଏସ୍ର ଏନଟର୍କ ରହିଯାଉଛି, ଗୋଟେ ସ୍ପୋର୍ଟସ୍ ସ୍କୁଟି ରହିବ ଆପଣମାନଙ୍କ ପାଇଁ 125 ସିସିର। ଏଇଟା ଭାଇ କୋଉ ଇୟର?
ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। 2020ର ଗାଡ଼ି, ପୁରା ଅପ୍ ଟୁ ଡେଟ୍ ପ୍ରାଇସ୍, ମାନେ ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ପ୍ରାଇସ୍ 2020ର ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ ଦିଆଯିବ।
2020ର।
ମାତ୍ର 46,000 ଟଙ୍କାରେ ଆପଣ ଟିଭିଏସ୍ ଏନଟର୍କ ରେସିଂ ଏଡିସନ୍ ପାଇପାରିବେ।
ଏନଟର୍କ ଆମର ଏଇଟା ଭାଇ ବ୍ଲୁଟୁଥ୍ କନେକ୍ଟିଭିଟି ରହିଛି ନା?
ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ନାହିଁ।
କନେକ୍ଟିଭିଟି ନାହିଁ। BS4 ନା BS6?
BS4, 2020ର BS4।
ଆଜ୍ଞା, BS4।
Puri registration ଅଛି। ଗାଡ଼ି ବିଲକୁଲ ସ୍କ୍ରାଚଲେସ୍।
ଆମ ଲୋକାଲ ନମ୍ବର ବି ଅଛି।
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଫଟୋ ଯାହା ବି।
ଦେଖିପାରୁଥିବେ। ଆଜ୍ଞା, ଟାୟାର କଣ୍ଡିସନ ବି ଦେଖନ୍ତୁ କେମିତି କ'ଣ ରହୁଛି।
ସବୁ ଭଲ ଅଛି। କେବଳ ଗାଡ଼ି ଟିକେ ଧୁଆ ଧୁଇ ମୁଁ ଦେଲା ବେଳକୁ ପଲିସ୍ ସର୍ଭିସ୍ କରିକି ଦେବି।
ଆଜ୍ଞା, ଆଉ କେତେ, 46,000 ଆସିବ?
46,000 ଟଙ୍କା।
ଫିକ୍ସ?
Fix price. ମୁଁ ଅଲଗା ଡିଲରଙ୍କ ପରିକା ନୁହେଁ ଯେ ହାଇ ପ୍ରାଇସ୍ କରିବି, ପୁଣି ସେଥିରେ ବାର୍ଗେନିଂ ନେଗୋସିଏସନ୍।
ଓନରସିପଟା ଏକ୍ସଟ୍ରା?
ମୋର ଫିକ୍ସ ପ୍ରାଇସ୍, ବହୁତ ଲୋ ବଜେଟ୍ ପ୍ରାଇସ୍। ବାକି ପେପର ଯାହା ଥିବ ମୁଁ ଅପଡ଼େଟ୍ କରିଦେବି। ପ୍ରଥମରୁ କହିଛି, ଏବେ ବି କହୁଛି। ଗାଡ଼ିର ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ହଉ, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ କିଛି ଦାୟିତ୍ୱ ମୋର। ଯେମିତି କଷ୍ଟମର ମୋର କିଛି ହଇରାଣ ନ ହେବେ। ଓନରସିପ୍ ଆରଟିଓରେ ଯାହା ଚାର୍ଜେସ୍, ସେଇଟା କଷ୍ଟମର ନିଜେ ବହନ କରିବେ।
କଷ୍ଟମର ବିୟର କରିବେ, ନାଇଁ କି? ଆଉ ଦେଖନ୍ତୁ, 46,000 ରହୁଛି। ଭାଇ, ଫାଇନାନ୍ସ ହେଇଯିବ ତ ଗାଡ଼ିଟା?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। କେତେ ଡିପି ଦେଲେ ହେବ?
ଫାଇନାନ୍ସ ହେଇଯିବ। ଏଇ ମିନିମମ୍ 20,000 ଟଙ୍କା ପେମେଣ୍ଟ ଦେଲେ ଫାଇନାନ୍ସ।
20,000 ଦେଲେ ହେଇଯିବ। କେତେ ବର୍ଷ ପାଇଁ ହେଇପାରିବ ଭାଇ?
2 ବର୍ଷ ହେଇଯିବ, 2 ବର୍ଷ 3 ବର୍ଷ ହେଇଯିବ। ପ୍ରୋଫାଇଲ୍ ଅନୁସାରେ।
2-3 ବର୍ଷ ପାଇଁ ହେଇଯିବ। ଆଜ୍ଞା, ଆଉ ଆମର କେଉଁ ବ୍ୟାଙ୍କ ଭାଇ ଫାଇନାନ୍ସ ରହୁଛି?
IDFC ମୁଁ କେବଳ କରୁଛି।
IDFC?
କେବଳ IDFC ମୁଁ କରୁଛି।
ଇଣ୍ଟରେଷ୍ଟ ରେଟ୍ଟା ଭାଇ କେତେ ଆସିବ ବାଇକ୍ରେ?
12.99।
12.99। ଆଉ 12.99 ଇଣ୍ଟରେଷ୍ଟ ରେଟ୍ ବି ଆସିଯାଉଛି। ଆପଣ ଆସିକି ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରି ଯଦି ଗୋଟେ ଏନଟର୍କ ନେବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ କନେକ୍ଟିଭିଟି ଆପଣଙ୍କୁ ରହୁଛି, ଆସିକି ଦେଖିପାରିବେ ଗାଡ଼ିଟିକୁ। ଆଉ ଏପି ଅଟୋ ଡିଲର ନମ୍ବର ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ଆସୁଛି। ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିବା, ହୋଣ୍ଡାର ରହିଯାଉଛି ହର୍ନେଟ୍ ଭାଇଟା।
ହର୍ନେଟ୍, ହୋଣ୍ଡା ହର୍ନେଟ୍, 2016 ନା 17 ମଡ଼େଲ୍ ଏଇଟା ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣ ନେବେ, କେବଳ ତେଲ ପକାଇବେ, ଚଲେଇବେ। ବହୁତ ଚ୍ୟାଲେଞ୍ଜିଂ ପ୍ରାଇସ୍ ଅଛି, ମାତ୍ର 35,000 ଟଙ୍କା।
35,000 ଟଙ୍କା।
ହୋଣ୍ଡା ହର୍ନେଟ୍ ମାତ୍ର 35,000।
କେଉଁ ଇୟର ଥିଲା ଭାଇ, 16ର?
2016, 17 ଗାଡ଼ି ଏଇଟା ଅଛି।
17ର।
ହଁ।
17 ରହୁଛି ହର୍ନେଟ୍, 35,000 ଟଙ୍କା, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ଭାଇ କହୁଛନ୍ତି।
ବାକି ଗାଡ଼ି ମୁଁ ଆପଣଙ୍କୁ ଦେଲା ବେଳକୁ ସର୍ଭିସିଂ, ପଲିସ୍ ସବୁ କିଛି କରିକି ତାର ନମ୍ବର ପ୍ଲେଟ୍, ଇନ୍ସୁରାନ୍ସ ସବୁ କିଛି କରିକି ଦେବି, ମାତ୍ର 35,000 ଟଙ୍କା।
କରିକି ଦେବେ। ଆଜ୍ଞା ଭାଇ, ଆମର ଯେଉଁ ଆଗରୁ ଭାଇ ଯେଉଁ ଏପି ଅଟୋ ଡିଲର ଗାଡ଼ି ଯେଉଁ ଭାଇମାନେ ପରଚେସ୍ କରିକି ନେଇଛନ୍ତି, କେତେ ଦିନ ଲାଗୁଛି ଓନରସିପ୍ଟା ଚେଞ୍ଜ ହେବାକୁ?
ଏଇ ଯେଉଁଟା କଷ୍ଟମର ଗାଡ଼ି ସେମ୍ ଡେ ଟ୍ରାନ୍ସଫର୍ ହେଇଯିବ। ଯେଉଁଟା ଫାଇନାନ୍ସ ସିଜିଂ ଗାଡ଼ି, ସେଇଟା ପାଖାପାଖି ମାସେ ଲାଗିଯିବ।
ମାସେ ଲାଗିଯିବ।
କଷ୍ଟମର ଯେଉଁ ଗାଡ଼ି same day transfer.
Same ଡେରେ।
ଫାଇନାନ୍ସ ସିଜିଂ ଗାଡ଼ି ଏଇଟା ଜାଣିଛନ୍ତି ଆପଣ, ମାସେ ଟାଇମ୍ ଲାଗିବ। ଏନ୍ଓସି ଆସିବା ପାଇଁ ମିନିମମ୍ 15 ଦିନ ଟାଇମ୍। କଷ୍ଟମର ନାଁରେ ଟ୍ରାନ୍ସଫର୍ ହେବା ପାଇଁ ୱିଦିନ୍ ୱାନ୍ ମନ୍ଥ ଭିତରେ ଟ୍ରାନ୍ସଫର୍
ୱାନ୍ ମନ୍ଥ ଭିତରେ ହେଇଯିବ। ଆଉ ଦେଖନ୍ତୁ, 35,000 ରହୁଛି, ଆପଣ ଆକୁ ଆସିକି ନେଇପାରିବେ। ଆଉ ଇଏ ଭାଇ ଫାଇନାନ୍ସ ହେବନି ବୋଧେ?
ନାଇଁ, ଏଇଟା ଫାଇନାନ୍ସ ହେବନି।
ହେଇପାରିବନି, ନାଇଁ?
ନା। ପାଖାପାଖି 50,000 ଉପରର ବଜେଟ୍ ଗାଡ଼ି ଫାଇନାନ୍ସ କରୁ, ସେଟା 46,000 ଫାଇନାନ୍ସ କରିଦେବା। 35,000 ଟଙ୍କା ରିଫାଇନାନ୍ସ କଷ୍ଟମର ଲସ୍ ପ୍ରୋଜେକ୍ଟ।
ଆଜ୍ଞା, ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କୁଟି ଆସିଗଲା, ଟିଭିଏସ୍ର ଜୁପିଟର ରହିବ। ଆଉ ଏଇଟା ଭାଇ କୋଉ ଇୟର ଗାଡ଼ି?
2018ର ଗାଡ଼ି ଅଛି, 38,000 ଟଙ୍କା ପ୍ରାଇସ୍ ଅଛି।
38,000 ଟଙ୍କା, 18?
ହଁ, 2018ର ଗାଡ଼ି ଏଇଟା। ଜୁପିଟର କ୍ଲାସିକ୍ ମଡ଼େଲ୍ ଅଛି। ଟପ୍ ମଡ଼େଲ୍ ଭାରିଆଣ୍ଟରେ ଅଛି। ମାତ୍ର 38,000 ଟଙ୍କା ପ୍ରାଇସ୍ ଅଛି।
38,000 ଟଙ୍କା ପ୍ରାଇସ୍ ଆସିବ ନାଇଁ? ଆଉ ଦେଖନ୍ତୁ, 38,000 ଟଙ୍କାରେ ଆପଣ ଗୋଟେ ଜୁପିଟର ମିଳିଯାଉଛି, 2018, HSRP ବି ହେଇଯାଇଛି ଗାଡ଼ିରେ ଅଲରେଡ଼ି। ଆପଣ ଆସିକି ନେଇକି ଯିବେ। ଆଉ ଭାଇ, ରନିଂ କେତେ ହେଇଥିବ?
44,000 କିଲୋମିଟର।
44,000, 44,000 ରନିଂ ହେଇଛି। ଆସିକି ଦେଖିପାରିବେ, BS4 variant ରହିଯାଉଛି।
BS4 Variant, BS4 variant.
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଫେଭରେଟ୍ ଗାଡ଼ି ଆସିଲା ସମସ୍ତଙ୍କର, ଆକ୍ଟିଭା 4G ରହିଯାଉଛି।
Activa 5G ଅଛି ଏଇଟା।
5G।
5G।
Jajpur number ରହିବ ଏଇଟା।
2019ର ଗାଡ଼ି ଅଛି। ଆକ୍ଟିଭା 5G, ଆର ସବୁ ପେପର ଅପଡେଟ୍ ଅଛି। ପ୍ରାଇସ୍ ଆର ଅଛି ଆପଣଙ୍କୁ 45,000 ଟଙ୍କା ପଡ଼ିବ।
45,000 ଟଙ୍କା। ଆକ୍ଟିଭା 5G asking price ରହୁଛି ନା ଫିକ୍ସ ରହିବ?
ସେଟା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ 45,000 ଟଙ୍କା ଗାଡ଼ିର, ଦେଖିପାରୁଥିବେ ଆପଣମାନେ।
ଯେକୌଣସି ଗାଡ଼ିର ଯେଉଁ ପ୍ରାଇସ୍ ମୁଁ କହିବି, ସେଟା ନେଗୋସିଏବଲ୍ ନାହିଁ, ସେଟା ସବୁ ଫିକ୍ସ।
ଟୋଟାଲ ଫିକ୍ସ ରହିବ। ଆପଣ ଆସିକି ଦେଖିପାରିବେ, ଯାଜପୁର ରେଜିଷ୍ଟ୍ରେସନରେ ରହୁଛି, HSRP ହେଇଯାଇଛି। ଫାଇନାନ୍ସ ହେଇଯିବ ଭାଇ?
ନା, ସେଟା ଯାଜପୁର ନମ୍ବର ଫାଇନାନ୍ସ ହେବନି।
ହେଇପାରିବନି।
ନା, କଟକ, ଭୁବନେଶ୍ୱର, ପୁରୀ ନମ୍ବର ଫାଇନାନ୍ସ କରିଦେବ।
ପୁରୀ ନମ୍ବର ଫାଇନାନ୍ସ ହେଇପାରିବ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆକ୍ଟିଭା 5 125 ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆକ୍ଟିଭାର ସବୁଠୁ ଟପ୍ ଭାରିଏଣ୍ଟ ମଡ଼େଲ୍ ଏଇଟା, 2019ର ଗାଡ଼ି। ଗାଡ଼ି ଆପଣ ଦେଖିପାରୁଥିବେ, ଟପ୍ ନଚ୍ କଣ୍ଡିସନରେ ଅଛି। ପ୍ରାଇସ୍ ମାତ୍ର ଅଛି 52,000 ଟଙ୍କା।
52,000 ଟଙ୍କା।
ମାର୍କେଟ ପ୍ରାଇସ୍ଠୁ ଆପଣ ମାର୍କେଟ ଗାଡ଼ି 60-65 କୋଟି କମ୍ରେ ପାଇବେନି। ଏପି ଅଟୋ ଡିଲ୍ରେ ଆପଣ 52,000 ଟଙ୍କା ପାଇପାରିବେ।
52,000 ଟଙ୍କା ରହୁଛି।
ହଁ।
ଆଉ 52,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, ଆସିକି କଥା ହୁଅନ୍ତୁ।
ଫାଇନାନ୍ସ ବି ତାପରେ ହେଇପାରିବ।
ଫାଇନାନ୍ସ ବି ହେଇଯିବ ଉପରେ।
ତାପରେ ଭୁବନେଶ୍ୱର ନମ୍ବର ଅଛି।
କେତେ ଡିପି ଦେଲେ?
ଆପଣ 20-25 ଟଙ୍କା କ୍ୟାସ୍ ଦିଅନ୍ତୁ, ମୁଁ ବାକି ଫାଇନାନ୍ସ କରିଦେବି।
20-25 ଦେଲେ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଆସିଗଲା ଫେଭରେଟ୍ ଗାଡ଼ି, ରୟାଲ ଏନଫିଲ୍ଡର ବୁଲେଟ୍ କ୍ଲାସିକ୍ 350 ରହିବ। ଏଇଟା ଭାଇ କୋଉ ଇୟର?
2019ର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଆଲୟ ହୁଇଲ୍ ଏକ୍ସଟ୍ରା ତାର ଫିଟିଂ ହେଇଛି। Tyre fire, battery, body condition, engine ସବୁ କିଛି ଅପଡେଟ୍ ଅଛି। 1,55,000 ଟଙ୍କା ମୋର ଆସ୍କିଂ ପ୍ରାଇସ୍ ଅଛି, ସେଇଟା ଫିକ୍ସ ପ୍ରାଇସ୍ ଅଛି।
1,55,000 ଫିକ୍ସ ରହିବ। 1,55,000 ଟଙ୍କା। ରେଡ଼୍ ଆଉ ବ୍ଲାକ୍ କଲର୍ ଦେଖିପାରୁଥିବେ, 19ର ଚଏସ୍ ନମ୍ବର ସାଙ୍ଗରେ, 76 76 ନମ୍ବର ସାଙ୍ଗରେ ରହୁଛି। ଆପଣ ଆସିକି ଦେଖିପାରିବେ। 1,55,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିବ। ଆଉ ଭାଇ କହିବେ, ଆ ଦେହରେ କେତେ ଡିପି ଦେଲେ ହେବ?
ଏଥିରେ ଆପଣ 40-50 ହଜାର ଡିପି ଦିଅନ୍ତୁ, ବାକି ମୁଁ ଲକ୍ଷେ ଟଙ୍କା ଫାଇନାନ୍ସ କରିଦେବି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପ୍ଲସ୍ ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ିରେ। ଆସିକି ଦେଖିପାରିବେ, ରୟାଲ ଏନଫିଲ୍ଡର କ୍ଲାସିକ୍ 350 ରହିଯାଉଛି ଆପଣମାନଙ୍କ ପାଇଁ, 19ର BS4 model ବି ରହୁଛି। ଆଉ ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ରହିଯାଉଛି। ଏଇଟା ଭାଇ କୋଉ ଇୟର?
2015 ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଏଇଟା ବି ଚଏସ୍ ନମ୍ବର ଅଛି, 4141। ପ୍ରାଇସ୍ ମାତ୍ର ମୁଁ ଆପଣଙ୍କୁ 1,05,000 ଟଙ୍କାରେ ଏଇଟା ଦେଇପାରିବି।
1,05,000 ଟଙ୍କା।
ଯେଉଁ କଷ୍ଟମର ଚାହିଁବ, ଫାଇନାନ୍ସ କରିକି ନେଇପାରିବ। 30ରୁ 40 ହଜାର ଟଙ୍କା ଡିପି ଦେଲେ ବାକି ଫାଇନାନ୍ସ 2015ର ଗାଡ଼ି।
କୋଉ ଇୟର ଥିଲା ଏଇଟା? 15ର। ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆପଣ ଯଦି 30-40 ହଜାର ଡିପି
1,05,000, ମୁଁ ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ ସବୁ କିଛି କରିକି, ଫାଇନାନ୍ସ କରିକି, ଓନରସିପ୍ ଟ୍ରାନ୍ସଫର କରି ଦେଇଦେବି।
ଫାଇନାନ୍ସ କରିକି ଓନରସିପ୍ ସାଙ୍ଗରେ ଆପଣଙ୍କୁ 1,05,000 ଟଙ୍କା ଆସିଯାଉଛି। ଆସିକି ଏପି ଅଟୋ ଡିଲ୍କୁ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି ସୋରୁମ୍ର। ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ତା ପାଖରେ ଆଉ ଗୋଟେ ଆସିଗଲା।
ସବୁ ଗାଡ଼ି ଫାଷ୍ଟ ଓନର, ସେକେଣ୍ଡ ଓନର କୌଣସି ଗୋଟେ ଗାଡ଼ି ନାହାନ୍ତି, ସବୁ ଫାଷ୍ଟ ଓନର।
ଆଉ ଭାଇ, ଯଦି ଜଣେ ଚାହିଁବେ ଏକ୍ସଚେଞ୍ଜ କରିକି ଗାଡ଼ି ନେଇପାରିବେ ଆପଣ?
ମୁଁ ଆମର ଯେତେ ସବୁ ସେଲର ଅଛନ୍ତି, ବାଇକ୍ ବିକିବା ପାଇଁ କିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆରାମସେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରି ଆସିପାରିବେ। ଗାଡ଼ି ପେପର ସହ ନେଇକି ଆସିବେ, ସାଙ୍ଗେ ସାଙ୍ଗେ ଡିଲ୍ ଫାଇନାଲ୍ କରିବି, ଆପଣଙ୍କୁ ପେମେଣ୍ଟ ଦେଇଦେବି। ଏକ୍ସଚେଞ୍ଜ କରିପାରିବେ ଆପଣ। କୌଣସି କଷ୍ଟମର ଯଦି ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ଗାଡ଼ି ପେପର ସହିତ ଗାଡ଼ି ନେଇକି ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅନ୍ ଟେବୁଲ୍ ଫାଇନାଲ୍ କରି କ୍ୟାସ୍ ଦେଇଦେବି।
ତା ପାଖରେ ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ, NS 160 ରହିଯିବ ପଲସରର। ଏଇଟା ଭାଇ କୋଉ ଇୟର?
2019ର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଗାଡ଼ି କଣ୍ଡିସନ୍ କେମିତି ଅଛି। ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ 19ର ଗାଡ଼ି ଅଛି।
19ର ଏଇଟା?
ପ୍ରାଇସ୍ 65,000 ଅଛି, ଫାଇନାନ୍ସ ଆପରେ ହେଇଯିବ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
30-40 ହଜାର ଡିପି ଦେଲେ ହେବ?
20-30 ହଜାର ଡିପି ଦେଲେ ଫାଇନାନ୍ସ ହେଇଯିବ।
20-30 ହଜାର ଦେଲେ।
ଆପଣ 20, ପ୍ରୋଫାଇଲ୍ ଭଲ ନେଇକି ଆସନ୍ତୁ। 20,000 ଟଙ୍କା ଡିପି ଦିଅନ୍ତୁ, ମୁଁ ଫାଇନାନ୍ସ କରିଦେବି।
ଆଜ୍ଞା, ଦେଖନ୍ତୁ, 20ରୁ 25 ହଜାର ଯଦି ଡିପି ଦେଉଛନ୍ତି, ଆପଣ ଆରାମରେ ଗୋଟେ ଫାଇନାନ୍ସ କରିକି ନେଇପାରିବେ।
ପ୍ରୋଫାଇଲ୍ ଭଲ ନେଇକି ଆସନ୍ତୁ ଆପଣ, 20,000, 15,000 ଡିପି ଦେଲେ ମୁଁ କରିଦେବି। ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଉ ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି ବି।
ଗାଡ଼ି ପୁରା ମେଣ୍ଟେନିଂ ଅଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗାଡ଼ି କଣ୍ଡିସନ୍ କେମିତି ଅଛି। ଯଦି କୌଣସି କଷ୍ଟମର ନୂଆ ନେବା ପାଇଁ ପ୍ଲାନିଂ କରୁଥିବ, ଆପଣ ନେଇଗଲେ କେହି ବି କହିବେନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛନ୍ତି।
ଆଜ୍ଞା, ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଡିସ୍କଭର ଆସିଗଲା ବାଜାଜର। ଏଇଟା ଭାଇ କୋଉ
ଡିସ୍କଭର 125 ଅଛି, 2019ର ଗାଡ଼ି ଅଛି। ମାତ୍ର 23,000 ଟଙ୍କା ପ୍ରାଇସ୍ ଅଛି।
23,000 ଟଙ୍କା। କୋଉ କୋଉ ଇୟର ଥିଲା ଭାଇ?
2019ର ଗାଡ଼ି।
19?
ଡିସ୍କଭର, ହଁ, 2019।
19ର 25,000।
2019ର ଗାଡ଼ି, ପଲସର 125, ସରି, ଡିସ୍କଭର 125, ମାତ୍ର 23,000 ଟଙ୍କା।
23,000।
Challenging price.
ଆଉ ବଢ଼ିଆ ପ୍ରାଇସ୍ ଆପଣଙ୍କୁ ରହୁଛି। ଆସିକି କଥା ହେଇପାରିବେ ଏପି ଅଟୋ ଡିଲ୍ରେ। 23,000 ଟଙ୍କାରେ ଆପଣ ଗୋଟେ 2019ର ଡିସ୍କଭର ପାଇପାରୁଛନ୍ତି, 125 ସିସିର ଇଞ୍ଜିନ୍ ରହିବ ଆପଣଙ୍କୁ।
ଯାହାର କମ୍ ବଜେଟ୍ରେ ବାଇକ୍ଟେ ଦରକାର, ମାଇଲେଜ ବାଲା ବାଇକ୍, ସେ ଆରାମସେ ଡିସ୍କଭର 70ରୁ, ଯେତିକି ମୋ ପର୍ସନାଲ ଏକ୍ସପିରିଏନ୍ସ, ମୁଁ ତ ନିଜେ ତାକୁ ୟୁଜ୍ କରୁନି, ଯାହା ମାନେ ସୋରୁମ୍ର କଷ୍ଟମରଙ୍କର ବ୍ୟାକଅପ୍ ରହୁଛି, ଫିଡ଼ବ୍ୟାକ୍ ରହୁଛି, 70ରୁ କମ୍ ମାଇଲେଜ୍ ନାହିଁ।
ଏ ଭାଇ, କେତେ ମାଇଲେଜ ଦେବ ତଥାପି?
ଡିସ୍କଭର 100 ଗୋଟେ 80 90 ମାଇଲେଜ୍, ଏଟା 125 ଅଛି, 70 ମାଇଲେଜ୍ ଦେଖେଇବ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ପ୍ଲାଣ୍ଟିନା ରହୁଛି 110। ଏଇଟା ଭାଇ କୋଉ
ପ୍ଲାଣ୍ଟିନା 110 ଅଛି, 2019ର ଗାଡ଼ି ଅଛି। ଆର ନମ୍ବର ପ୍ଲେଟ୍ଟା ଭାଙ୍ଗି ଯାଇଛି, କେନ୍ଦୁଝର ରେଜିଷ୍ଟ୍ରେସନ୍ ଅଛି। ଏଇଟା ଆପଣଙ୍କର 2019ର ଗାଡ଼ି, 110, ଆଉ ପ୍ରାଇସ୍ ଅଛି 32,000 ଟଙ୍କା।
32,000 ଟଙ୍କା, 32,000 ଟଙ୍କା ପ୍ଲାଣ୍ଟିନା 110 ରହିଯାଉଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ପଲସର ରହିଯାଉଛି 150। ଏଇଟା ଭାଇ କୋଉ ଇୟର?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, 2019ର ଗାଡ଼ି ଅଛି। ପ୍ରାଇସ୍ ଅଛି 45,000 ଟଙ୍କା।
45,000।
ହଁ, ୟା ପରେ ଫାଇନାନ୍ସ ହେଇପାରିବ।
19ର?
2019ର।
19ର।
ମାତ୍ର 45,000।
2019ର 45,000 ଟଙ୍କା ଆପଣମାନଙ୍କ ପାଇଁ ପ୍ରାଇସ୍ ରହିବ, ଫିକ୍ସ ପ୍ରାଇସ୍ ରହିବ। ଆସିକି କଥା ହେଇପାରିବେ। ଫାଇନାନ୍ସ ହେଇପାରିବ ଭାଇ?
ଫାଇନାନ୍ସ ହେଇପାରିବ।
ହେଇପାରିବ। କେତେ ଡିପି ଲାଗିବ ତଥାପି?
ଇଏ 15-20 ଟଙ୍କା କ୍ୟାସ୍ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବି।
ହେଇଯିବ। ଆଉ ଦେଖନ୍ତୁ, ପଲସର ଲଭର ମାନଙ୍କ ପାଇଁ ଆସିଗଲା ପଲସର 150। ଦେଖିଲେ, ପ୍ରାଇସ୍ ଭାଇ କହିଦେଲେ 45,000, 19ର ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହସ୍କଭର୍ନା। ଏଇଟା ଭାଇ କୋଉ ଇୟର?
ପ୍ରଥମ ଭିଡ଼ିଓ ଆପଣ ଯେଉଁ ହସ୍କଭର୍ନା ଦେଖିଥିଲେ, ସେଟା ବହୁତ କଷ୍ଟମର ଥିଲା ନେବା ପାଇଁ, ତେଣୁ ସେଇଥିପାଇଁ ଆଉ ଗୋଟେ ହସ୍କଭର୍ନା ମୁଁ ବଲାଙ୍ଗୀରରୁ ନେଇକି ଆସିଛି। ଏଇଟା ବଲାଙ୍ଗୀର ରେଜିଷ୍ଟ୍ରେସନ୍ ଅଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଯେମିତି ଆପଣ ଲାଗିବ ସୋରୁମ୍ରୁ ଗୋଟେ ଗାଡ଼ି ଡେଲିଭରି କରି ନେଉଛନ୍ତି।
କୋଉ ଇୟର ଭାଇ ଏଇଟା?
ଏଇଟା 2020-21ରେ ଗାଡ଼ି ଅଛି। ଆପଣ କେବେ ବି ଫିଲ୍ ହେବନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି। କଷ୍ଟମର ଯିଏ ବି ଆସିବ, ଟେଷ୍ଟ ଡ୍ରାଇଭ୍ କରିପାରିବ, ସେ ଫିଲ୍ କରିବ ମୁଁ ଗୋଟେ ନୂଆ ଗାଡ଼ିଟା ନେଇକି ଯାଉଛି। 2021ର ଗାଡ଼ି, ପ୍ରାଇସ୍ ଅଛି 1,20,000।
ଲକ୍ଷେ କୋଡ଼ିଏ
ଆର ସୋରୁମ୍ ପ୍ରାଇସ୍ ହେଉଛି ପାଖାପାଖି 2,80,000। ଆପଣ ଯିଏ ନୂଆ ନେବା ପାଇଁ ଚାହିଁବେ, 2,80,000 ଦେଲେ ଗାଡ଼ି ଆପଣ ପାଇପାରିବେ, କିନ୍ତୁ ମୋ ପାଖରୁ ନେବେ 1,20,000 ଟଙ୍କାରେ।
1,20,000 ଟଙ୍କାରେ।
ଯେଉଁ ପ୍ରାଇସ୍ରେ ଆପଣ ମାନେ କେବଳ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଆପଣ ଏଇ ଗାଡ଼ି ଏଇ ପ୍ରାଇସ୍ରେ ପାଇବେନି।
scratchless ରହିବ।
ଆର ଟପ୍ ସ୍ପିଡ୍ ପାଖାପାଖି 130ରୁ 140।
130ରୁ 140।
ମୁଁ ତ ଚଲେଇକି ଆସିଛି ବଲାଙ୍ଗୀରରୁ। ଟପ୍ ସ୍ପିଡ୍ 130, 140 ଆପଣ ଆରାମସେ ଏଫୋର୍ଡ କରିପାରିବେ।
କେତେ ଭାଇ ମାଇଲେଜ ଦେଉଛି?
ମାଇଲେଜ ଆର କମ୍, 30-35 ମାଇଲେଜ ଦେବ, 2.5 ସିସି ନା। ସ୍ପୋର୍ଟସ ବାଇକ୍।
ବାଇକ୍ ରହୁଛି ଆପଣ।
କମ୍ ବଜେଟ୍ ଭିତରେ ଯିଏ ସ୍ପୋର୍ଟସ ବାଇକ୍ ଚାହୁଁଥିବେ, ଆରାମସେ ଆପଣ ହସ୍କଭର୍ନାକୁ ଏଫୋର୍ଡ କରିପାରିବେ। 130, 140 ଟପ୍ ସ୍ପିଡ୍ ଆସିବ।
କେତେ ପ୍ରାଇସ୍ ଆସିବ? ଲକ୍ଷେ କୋଡ଼ିଏ?
1,20,000 ଟଙ୍କା।
ଇଏ ଭାଇ କେତେ ଡିପି ଲାଗିବ?
ଇଏ ପ୍ରୋଫାଇଲ୍ ଭଲ ଥିଲେ 40-50ରେ ହେଇଯିବ।
40-50ରେ ହେଇଯିବ। ଆଉ ଭାଇ, ଆମର ଫାଇନାନ୍ସ ହେଇଯିବ ଅଲ୍ ଓଡ଼ିଶା ଏଇଟା?
ଅଲ୍ ଓଡ଼ିଶା, ଯେକୌଣସି ଲୋକେସନ୍ ଆସୁନି, ଏମିତି କୌଣସି ପ୍ରିଫର ଲୋକେସନ୍ ନାହିଁ। ଯେକୌଣସି ଓଡ଼ିଶା ଲୋକେସନ୍ କଷ୍ଟମର ଆସନ୍ତୁ, ପ୍ରୋଫାଇଲ୍ ଭଲ ଥିବା ଦରକାର, ସିବିଲ୍ ଭଲ ଥିବା ଦରକାର, ଫାଇନାନ୍ସ କରିଦେବେ।
ଆଉ ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଟାଇମ୍ ଲାଗିବ?
ଡକୁମେଣ୍ଟ ଅପଡେଟ୍ ଥିଲେ ସେମ୍ ଡେଟ୍ରେ ମୁଁ କରିଦେବି।
ସେମ୍ ଡେଟ୍?
ସେମ୍ ଡେଟ୍ରେ ଫାଇନାନ୍ସ ଲଗଇନ୍ ହେଇଯିବ। ଆପଣ ଡକୁମେଣ୍ଟ ଠିକ୍ ଥିବା ଦରକାର।
ତା ପାଖରେ ଆଉ ଗୋଟେ ଡିସ୍କଭର ଆସିଗଲା ଆପଣମାନଙ୍କ ପାଇଁ 110।
2019ର 110 ଡିସ୍କଭର ଏଇଟା, ମାଇଲେଜ ବାଲା ଗାଡ଼ି ଏଇଟା, ମାତ୍ର 22,000 ଟଙ୍କା।
22,000?
ମାତ୍ର 22,000।
କୋଉ ଇୟର ଭାଇ?
2019ର ଗାଡ଼ି ଅଛି।
19ର। 110 ସିସିରେ ରହୁଛି ଆପଣମାନଙ୍କ ପାଇଁ। ଇଏ ବି ମାଇଲେଜ ଆପଣଙ୍କୁ ଜବରଦସ୍ତ ଦେଇଦେବ। ଆଉ ଭାଇ, ଯାହା ଗାଡ଼ିରେ ଯାହା ଟିକେ ଟିକେ କାମ ଅଛି କରିକି
ସେ ଆଗ ଭାଇଜର ଗ୍ଲାସଟା ଭାଙ୍ଗିଯାଇଛି, ସେଟା ମୁଁ ପକେଇକି ଦେବି। ବାକି ସର୍ଭିସିଂ, ପଲିସ୍ ସବୁ କିଛି, HSRP number plate ମୁଁ କରିକି ଦେବି।
କରିକି ଦେବି, କିନ୍ତୁ ଓନରସିପ୍ଟା
ଓନରସିପ୍ ଚାର୍ଜେସଟା କଷ୍ଟମର ସେ ତାର ଆରଟିଓରେ ବହନ କରିବ। ଗାଡ଼ିର ଯାହା ବି ଆପଣଙ୍କର ଡ୍ୟାମେଜ୍ ଅଛି, ସର୍ଭିସିଂ ହଉ, ପଲିସ୍, ନମ୍ବର ପ୍ଲେଟ୍, ଏସବୁ ଦାୟିତ୍ୱ ମୋର, ଯେମିତି କଷ୍ଟମର କୌଣସି ହଇରାଣ ହେବେନି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ବାଜାଜର ଆଭେଞ୍ଜର 220 ଷ୍ଟ୍ରିଟ୍ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଆଭେଞ୍ଜର କ୍ରୁଜ୍ ମଡେଲ ଏଇଟା, 2018ର ଗାଡ଼ି ଅଛି। ଆଭେଞ୍ଜର 220 ମଡେଲ, ପ୍ରାଇସ୍ ଅଛି 45,000 ଟଙ୍କା।
45,000।
ଏଇଟା ମୁଁ ଫାଇନାନ୍ସ କରି ଦେଇପାରିବି।
ଫାଇନାନ୍ସ ହେଇଯିବ?
କ୍ୟାସ୍ ନେଇପାରିବେ, ଫାଇନାନ୍ସ ନେଇପାରିବେ।
ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ATM card, ଏତିକି ଡକୁମେଣ୍ଟ ନେଇକି ଆସନ୍ତୁ, ଫାଇନାନ୍ସ କରିବେ।
ପଟିଆ ରେଜିଷ୍ଟ୍ରେସନ ସାଙ୍ଗେ ରହୁଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି ପୂର୍ଣ୍ଣ ଭାଇ। ଆପଣ କଣ୍ଟାକ୍ଟ କରିକି ଆସିକି। ସୋରୁମ୍ ଭାଇ କେତେଟା କେତେଟା ଖୋଲା ରହୁଛି?
ସକାଳ 8ରୁ ରାତି 8।
ରାତି 8, ତାରି ଭିତରେ ଆସିପାରିବେ। ଆଉ ୱାର୍କିଂ ଆୱାରରେ ବି କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ବି ଜାଣିପାରିବେ ଗାଡ଼ିର। ତା ପାଖରେ ଆଉ ଗୋଟେ ବଢ଼ିଆ ୟୁନିକ୍ କଲର୍, ଗ୍ରୀନ୍ କଲର୍ ରହିଯାଉଛି ପଲସର 150। ଏଇଟା ଭାଇ କୋଉ
2015 ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, ମାତ୍ର 25,000 ଟଙ୍କା।
25,000 ଟଙ୍କା।
ମାତ୍ର 25,000 ପଲସର।
ଦେଖନ୍ତୁ, 150 ପଲସର ଆପଣଙ୍କୁ 25,000 ଚ୍ୟାଲେଞ୍ଜିଂ ପ୍ରାଇସ୍, ଯେମିତି ଭାଇ ପ୍ରଥମରୁ କହିଛନ୍ତି ରହିବ। ଆସିକି କଥା ହେଇପାରିବେ।
ଗାଡ଼ି ପୁରା top condition ଅଛି।
ଆଜ୍ଞା, ଆଉ ବାଲେଶ୍ୱର ନମ୍ବର ରହିବ?
ବାଲେଶ୍ୱର ନମ୍ବର ଅଛି, 2015 ଗାଡ଼ି ଅଛି, ମାତ୍ର 25,000 ଟଙ୍କା ପ୍ରାଇସ୍।
25,000 ଟଙ୍କାରେ ଆପଣ ନେଇପାରିବେ। ଓନରସିପ୍ଟା କିନ୍ତୁ ଯେମିତି ଭାଇ ପ୍ରଥମରୁ କହିଛନ୍ତି, ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଓନରସିପ୍ ପାଇଁ ଆପଣ ଚାର୍ଜେସଟା ଦେଇଦେଲେ ଆପଣଙ୍କୁ ଗାଡ଼ି ନେଇକି ଯାଇପାରିବେ। ପଲସର ଲଭରମାନଙ୍କ ପାଇଁ ପୁଣି ଥରେ ଭାଇ ଆପଣମାନଙ୍କ ପାଇଁ ପଲସର ପୁରା ଷ୍ଟକ୍ ନେଇ ଆସିଛନ୍ତି। ଫାଷ୍ଟ ଗୋଟେ 150 ରହିଯାଉଛି, ରେଡ଼୍ ଆଉ ବ୍ଲାକ୍ କଲର୍। ଏଇଟା ଭାଇ କୋଉ ଇୟର?
ପଲସର, ଆପଣ ଯେମିତି କହିଲେ ପଲସର, ସିରିୟସଲି ମୁଁ ଜଣେ ପଲସର ଲଭର। ଆପଣ ଯେତେବେଳେ ଆସନ୍ତୁ, ମୋ ପାଖରେ 15-20 ପଲସର ସବୁବେଳେ ଆଭେଲେବୁଲ୍ ଥିବ। ଏ ପଲସରଟା 2019ର ଗାଡ଼ି ଅଛି, କେନ୍ଦୁଝର ରେଜିଷ୍ଟ୍ରେସନ ଅଛି। 2019ର ଗାଡ଼ି, ମୁଁ ଆପଣଙ୍କୁ 43,000 ଟଙ୍କା ପେମେଣ୍ଟ, ଯେଉଁ କଷ୍ଟମର ଆସିବେ, ମାତ୍ର 43,000 ଟଙ୍କା ପେମେଣ୍ଟ କରନ୍ତୁ, ଗୋଟେ 150 ଟପ୍ ନଚ୍ ପଲସର ଆପଣ ନେଇକି ଯାଇପାରିବେ।
ଏଇଟା ଭାଇ ଆମର ଫାଇନାନ୍ସ?
ନାଇଁ, ଏଇଟା ଫାଇନାନ୍ସ ହେବନି। କେନ୍ଦୁଝର ନମ୍ବର ଅଛି, କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା, କ୍ୟାସ୍ ହିଁ ନେଇପାରିବେ ଆପଣମାନେ।
କଟକ, ଭୁବନେଶ୍ୱର, ପୁରୀ ନମ୍ବର ଥିବ, ଫାଇନାନ୍ସ କରିଦେବେ।
ଫାଇନାନ୍ସ ହେଇଯିବ ଆରାମରେ। ଆସିକି ଦେଖନ୍ତୁ ଓ କ୍ୟାସ୍ ହିଁ ପରଚେସ୍ କରନ୍ତୁ, ଆପଣମାନଙ୍କ ପାଇଁ ବି ଭଲ ରହିବ ଯେହେତୁ।
4300 ଟଙ୍କା, 2019ର ପଲସର। ଆପଣ ଏ ପ୍ରାଇସ୍ରେ କୋଉଠି ପଲସର ପାଇବେନି 2019ରେ।
ଟଙ୍କାରେ 19ର ରହିବ ଆପଣମାନଙ୍କ ପାଇଁ। କେଉଁଝର ନମ୍ବର ସାଙ୍ଗରେ ଆସିକି କଥା ହେଇପାରିବେ। ଏପି ଅଟୋ ଡିଲର ନମ୍ବର ପୁରା କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ ଆସିଛି। ଆଉ ଗୋଟେ ତା ପାଖରେ ଆଉ ଗୋଟେ ବି ପଲସର 150 ରହିଯାଉଛି, ରେଡ଼୍ ଆଉ ବ୍ଲାକ୍ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା 2019ର, Twin seat, twin disc model, Pulsar ସବୁଠୁ ଟପ୍ ଏଣ୍ଡ ଭାରିଆଣ୍ଟ ଏଇଟା। 2019ର ଗାଡ଼ି ଅଛି। ଗାଡ଼ି ପୁରା ଆପଣ ଦେଖନ୍ତୁ, ସୋରୁମ୍ କଣ୍ଡିସନ ଯେମିତି ସେମିତି କଣ୍ଡିସନରେ ମେଣ୍ଟେନ୍ ହେଇକି ଅଛି। ମାତ୍ର ହଁ, ମାତ୍ର 15ରୁ 20,000 କିଲୋମିଟର ରନିଂ ଅଛି ଗାଡ଼ି।
ପୁରା polish ଫଲିଶ ହେଇକି ଅଛି।
60,000 ଟଙ୍କାର ପ୍ରାଇସ୍ ଅଛି।
60,000।
ୱିଥ୍ ସେଥିରେ ଇନ୍ସୁରାନ୍ସ, ତାର high security number plate, pollution ସବୁ କିଛି ମୁଁ କରିକି ଆପଣଙ୍କୁ ଦେବି। ଏ ଗାଡ଼ି ଯିଏ ନେବ କେବଳ ତେଲ ପକେଇବ, କୌଣସି ଗ୍ୟାରେଜ ଫ୍ୟାରେଜ ଦୌଡ଼ା ଦୌଡ଼ି କରିବାର ନାହିଁ। ଗାଡ଼ି ନେବ, ତେଲ ପକେଇବ, ଆରାମସେ ବୁଲିବ। ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇକି ଛାଡ଼ିବି।
60,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିବ। ଆଉ ଯେମିତି ଭାଇ କହିଛନ୍ତି, ଆପଣଙ୍କୁ HSRP ଆଉ ଆମର ଇନ୍ସୁରାନ୍ସ ସବୁ ଗାଡ଼ିରେ କରିକି ଦେବେ। ଆଉ ଆ ଦେହରେ ଆପଣ ଓନରସିପ୍ ଚାର୍ଜେସଟା ଯେମିତି ଭାଇ ପ୍ରଥମରୁ କହିଛନ୍ତି, ଆପଣଙ୍କୁ ବିୟର କରିଦେଲେ ଆରାମରେ ଗାଡ଼ିକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ବି ପୁରା ରେଡ଼୍ କଲର୍ ଆପଣମାନଙ୍କ ପାଇଁ ରହୁଛି ପଲସର।
2018ର ଗାଡ଼ି ଅଛି। ଏଇଟା ନମ୍ବର ଅଛି, ଏଇଟା ବୋଧ ହୁଏ ଆମର ବଲାଙ୍ଗୀର ନମ୍ବର ଅଛି। ହଁ, ବଲାଙ୍ଗୀର ନମ୍ବର ଅଛି। ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ ଅଛି, ଆପଣ ଦେଖିପାରୁଥିବେ ଫଟୋରେ, ଭିଡ଼ିଓରେ। କୌଣସି ଗାଡ଼ିରେ ଡିଫଲ୍ଟ ନାହିଁ। ପଲସର 150, 2018, ପ୍ରାଇସ୍ ଅଛି ମାତ୍ର 40,000 ଟଙ୍କା।
40,000 ଟଙ୍କା। 40,000 ଟଙ୍କାରେ ଆପଣ ଦୁଇ
ଗାଡ଼ିର already high security number plate ଅଛି। ଇନ୍ସୁରାନ୍ସ ପଲ୍ୟୁସନ ମୁଁ କରିକି ଦେଇଦେବି।
ଗାଡ଼ିରେ ଭାଇ ସେମିତି କିଛି କାମ ନାହିଁ?
କିଛି ଏଇ ଯୋଉ ଗାଡ଼ି, କୌଣସି ଗାଡ଼ିରେ ସିଙ୍ଗଲ ଟଙ୍କାଟାର ଆପଣ କାମ କରିବେନି। ଯଦି ଆପଣ ନେଉଛନ୍ତି, ଆପଣ ଗ୍ୟାରେଜରେ ଦେଖାନ୍ତୁ, କୌଣସି ଫଲ୍ଟ ବାହାରୁଛି, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ସେ ସର୍ଭିସ୍ କରିକି ଦେବି।
ଏବେ ଚଲେଇବେ। 150 ସିସିର ଇଞ୍ଜିନ୍ ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ତା ପାଖେ ଆପଣମାନଙ୍କର ଫେଭରେଟ୍ ଗାଡ଼ି ଗୋଟେ ଆସିଗଲା ପୁରୀ ନମ୍ବର ସାଙ୍ଗରେ, ଗ୍ଲାମର ରହିବ ହିରୋର। ଏଇଟା ଭାଇ କୋଉ ଇୟର?
ପୁରୀ ରେଜିଷ୍ଟ୍ରେସନ, 2016ର ଗାଡ଼ି। ତାର ପ୍ରାଇସ୍ ଅଛି ମାତ୍ର 36,000 ଟଙ୍କା।
36,000 ଟଙ୍କା।
38,000 ଟଙ୍କା ଆପଣ ମୋତେ ପେମେଣ୍ଟ କରିବେ, ମୁଁ ଆପଣଙ୍କୁ ଇନ୍ସୁରାନ୍ସ, ହାଇ ସିକ୍ୟୁରିଟି, ପଲ୍ୟୁସନ ସବୁ କିଛି କରିକି ଦେଇଦେବି।
ଆଉ ଓନରସିପ୍ଟା?
ଓନରସିପ୍ ତ କଷ୍ଟମର ବହନ କରିବ।
ଚାର୍ଜେସ୍ ଅଲଗା ରହିବ। ଆଉ ଓନରସିପ୍ ପାଇଁ କେତେ ଟଙ୍କା ଲାଗୁଛି?
ମ୍ୟାକ୍ସିମମ୍ 2000 ଭିତରେ ଖର୍ଚ୍ଚ
2000 ଭିତରେ ହେଇଯାଉଛି। ଆଉ ଦେଖନ୍ତୁ, 2000 ଭଳିଆ ଯେମିତି ଭାଇ କହିଲେ, ଗାଡ଼ିକୁ ଭ୍ୟାରି କରିବ ଭାଇ?
କ'ଣ କହିଲେ?
ଓନରସିପ୍ଟା ଆଉ ଗାଡ଼ିକୁ ନେଇକି ଭ୍ୟାରି କରିବ?
ନାଇଁ, ଗାଡ଼ିକି ନୁହଁ। ବାଇକ୍ର ଓନରସିପ୍ ଗୋଟେ ପ୍ରାଇସ୍, କାର ଓନରସିପ୍ ଗୋଟେ ପ୍ରାଇସ୍। କେବଳ ଆର ଡିଫରେଣ୍ଟ କ'ଣ ରୁହେ, କଷ୍ଟମର ଗାଡ଼ି ଗୁଡ଼ାକ ଆପଣଙ୍କର ଓନରସିପ୍ରେ କମ୍ ଖର୍ଚ୍ଚ ହୁଏ।
ଏମିତି ରହୁଛି।
ଯେଉଁଗୁଡ଼ା ଫାଇନାନ୍ସ ସିଜିଂ ଗାଡ଼ି ଥାଏ, ତାର ଟିକେ ଏକ୍ସଟ୍ରା ଚାର୍ଜେସ୍ ଖର୍ଚ୍ଚ ହୁଏ। ସେଟା ପ୍ରଥମେ FRC ହେବ, ଦେନ୍ କଷ୍ଟମର ନାଁକୁ ଟ୍ରାନ୍ସଫର ହେବ। ସେଥିରେ ଆପଣଙ୍କ ଟିକେ ଏକ୍ସଟ୍ରା ଚାର୍ଜେସ୍ ପଡ଼େ। କଷ୍ଟମର ଗାଡ଼ି ଗୁଡ଼ା ଆପଣ 1000, 1500 ଟଙ୍କା, 2000 ଭିତରେ ଟ୍ରାନ୍ସଫର ହେଇଯିବ।
ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଅଛି?
ଏଟା ହୋଣ୍ଡା କ୍ଲିକ୍ ଅଛି।
କ୍ଲିକ୍।
ଛୋଟ ଗାଡ଼ି, ବହୁତ ଦମଦାର।
Activa engine ରହିବ।
ହଁ, ବହୁତ ଦମ ଆକ୍ଟିଭା ଇଞ୍ଜିନ୍ ଏହାର। ବଡି କେବଳ ହୋଣ୍ଡା କ୍ଲିକ୍ ହୋଣ୍ଡା ବାହାର କରିଛି। ଇଞ୍ଜିନ୍ ଆକ୍ଟିଭାର, କମ୍ଫର୍ଟ ଆପଣ ଆକ୍ଟିଭାର ପାଇବେ। ଛୋଟ ସ୍କୁଟି, ଛୋଟ କମ୍ ବଜେଟରେ ଗାଡ଼ି ଚାହୁଁଥିବ ସ୍କୁଟିଟେ, 22-23 ହଜାର ଟଙ୍କାରେ ଆରାମସେ ଗାଡ଼ି ନେଇକି ଯାଇପାରିବେ।
କେତେ ଅଛି ଭାଇ ଚାର୍ଜେସ୍?
23,000 ଟଙ୍କା ପ୍ରାଇସ୍ ଅଛି।
23?
23,000 ଟଙ୍କା। 2018ର ଗାଡ଼ି, BS4 ଗାଡ଼ି, ପ୍ରାଇସ୍ ମାତ୍ର 23,000 ଟଙ୍କା।
ଇଏ ଭାଇ ମାଇଲେଜ କେତେ ଦେବ?
ଇଏ ଭଲ ମାଇଲେଜ, ଆକ୍ଟିଭାଟେ ଭଲ 50ରୁ 55 ମାଇଲେଜ ଦେଖୁଛି।
50ରୁ 55।
ଏଟାକୁ ମୁଁ ଏବେ ଏଇ ଲୋକାଲ ୟୁଜ୍ କରୁଛି। ବଢ଼ିଆ ଲାଗୁଛି ଚଲେଇବା ପାଇଁ, ଇଞ୍ଜିନ୍ କମ୍ଫର୍ଟ ବଢ଼ିଆ ଅଛି। 50-55 ମାଇଲେଜ ଦେଖୁଛି।
50-55 ଭଳିଆ ମାଇଲେଜ ଆପଣଙ୍କ ଗାଡ଼ିରେ ଆସିବ। ଯଦି ଗୋଟେ ଛୋଟ ଗାଡ଼ି ଆପଣ ଖୋଜୁଛନ୍ତି, ଆସିକି ଏ ଗାଡ଼ିକି ନେଇପାରିବେ। 2018 ରହୁଛି ନା ଭାଇ?
2018ର ଗାଡ଼ି ଅଛି।
18 ରହୁଛି, ଆସିକି ଗାଡ଼ିକି ନେଇପାରିବେ। ହୋଣ୍ଡାର କ୍ଲିକ୍ ରହିବ ଆପଣମାନଙ୍କ ପାଇଁ।
Honda click.
ତେବେ ଆଜି ଆମେ ଥିଲୁ ଏପି ଅଟୋ ଡିଲ୍। ଆମ ସାଙ୍ଗେ ପୂର୍ଣ୍ଣ ଭାଇ ଥିଲେ, ଆମକୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଦେଖିବେ ଆପଣ, ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭାଇଙ୍କୁ ଆମେ ଆଉ ଥରେ ଏପି ଅଟୋ ଡିଲ୍ର ଲୋକେସନଟା ପଚାରିଦେବା, ଆପଣ ଆସିକି କେମିତି ଆରାମରେ ପହଞ୍ଚି ପାରିବେ। ଭାଇ, ଲୋକେସନଟା ଟିକେ ଆଉ ଥରେ କହିଦିଅନ୍ତୁ।
ଟୁୱାର୍ଡସ୍ ଭୁବନେଶ୍ୱର ପୁରୀ ଆସିଲା ବେଳକୁ ବାଟରେ ପିପିଲି ଟୋଲ୍ ଗେଟ୍ ପଡ଼ିବ। ବହୁତ ସୁନ୍ଦର ଲ୍ୟାଣ୍ଡମାର୍କଟା। ପିପିଲି ଟୋଲ୍ ଗେଟ୍ ପାଖରେ ଆପଣ ଯାହାକୁ ବି ପଚାରିଦେବେ ଅରୁ ଭାଇଙ୍କର ଗାଡ଼ି ଦୋକାନ, ସମସ୍ତେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ପିପିଲି ଟୋଲ୍ ଗେଟ୍ଟା ପହଞ୍ଚିକି ଆପଣ ପଚାରିଦେବେ ଅରୁ ଭାଇଙ୍କର ଗାଡ଼ି ଦୋକାନ, ଆପଣ ଆଡ୍ରେସ୍ ପାଇଯିବେ।
ଆଗକୁ ଏମିତି ସବୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଏପି ଅଟୋ ଡିଲ୍ ତରଫରୁ ପୂର୍ଣ୍ଣ ଭାଇ ଆଉ ମୁଁ ରହିଲି, ନମସ୍କାର।